ବରଯାତ୍ରୀ ଗାଡ଼ି ଓଲଟି 20ରୁ ଅଧିକ ଆହତ। ସମ୍ବଲପୁର କିସିଣ୍ଡା ଥାନା ଧଳପୁରରେ ଘଟିଛି ଦୁର୍ଘଟଣା। ମହକୁଦରୁ ବାୟତିଟିଙ୍ଗା ଗାଁକୁ ପିକଅପ୍ରେ ଯାଉଥିଲେ ବରଯାତ୍ରୀ। ତେବେ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିଥିଲା। ଫଳରେ 20ରୁ ଅଧିକ ଆହତ ହୋଇଛନ୍ତି। 10 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବାଦି ଟିଙ୍ଗା।
ଆମେ ମହକୁଦରୁ ଯାଉଥିଲୁ ଯୁଯୁମୁରାରୁ ଭିତରକେ 11 କିଲୋମିଟର। ଆମେ ପିକଅପ୍ରେ।
କାଁ ଗାଡ଼ିରେ ଥିଲ? କେତେ ଜଣ ଥିଲ?
ସେ ନୂଆ ଗାଡ଼ି ଚଲାଉଥିଲା।
କେତେ ଜଣ ଥିଲ?
ଆମେ 30-35 ଜଣ ଥିଲୁ।
ଆଚ୍ଛା।
ଆଉ ହେନ ପଲଟି କରିଦେଲା।
କାକେ ପିଟଲା କି ଅଟୋମେଟିକ୍?
ନାଇଁ, ଅଟୋମେଟିକ୍ ସେ ପଲଟି କରିଦେଲା।
ଆଚ୍ଛା, କେତେ ଜଣ ପାଖାପାଖି ଆହତ ହେଇଥିବ?
35, 10 ଜଣ।
ଆହତ କେତେ ଜଣ ହେଇଛନ୍ତି?
ବେଶୀ ଆମେ ସିରିୟସ୍, ବେଶୀ ସିରିୟସ୍।
ଆଉ ଟିକେ ଟୁକା ବାଜିଥିବାଟା ହେଲେ?
ହେଟା 5-7 ଜଣ ଅଛନ୍ତି।
ଆଚ୍ଛା।
ବରଯାତ୍ରୀ ଗାଡ଼ି ଓଲଟି 20ରୁ ଅଧିକ ଆହତ। ସମ୍ବଲପୁର କିସିଣ୍ଡା ଥାନା ଧଳପୁରରେ ଘଟିଛି ଦୁର୍ଘଟଣା। ମହକୁଦରୁ ବାୟତିଟିଙ୍ଗା ଗାଁକୁ ପିକଅପ୍ରେ ଯାଉଥିଲେ ବରଯାତ୍ରୀ। ତେବେ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିଥିଲା। ଫଳରେ 20ରୁ ଅଧିକ ଆହତ ହୋଇଛନ୍ତି। 10 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବାଦି ଟିଙ୍ଗା।
ଆମେ ମହକୁଦରୁ ଯାଉଥିଲୁ ଯୁଯୁମୁରାରୁ ଭିତରକେ 11 କିଲୋମିଟର। ଆମେ ପିକଅପ୍ରେ।
କାଁ ଗାଡ଼ିରେ ଥିଲ? କେତେ ଜଣ ଥିଲ?
ସେ ନୂଆ ଗାଡ଼ି ଚଲାଉଥିଲା।
କେତେ ଜଣ ଥିଲ?
ଆମେ 30-35 ଜଣ ଥିଲୁ।
ଆଚ୍ଛା।
ଆଉ ହେନ ପଲଟି କରିଦେଲା।
କାକେ ପିଟଲା କି ଅଟୋମେଟିକ୍?
ନାଇଁ, ଅଟୋମେଟିକ୍ ସେ ପଲଟି କରିଦେଲା।
ଆଚ୍ଛା, କେତେ ଜଣ ପାଖାପାଖି ଆହତ ହେଇଥିବ?
35, 10 ଜଣ।
ଆହତ କେତେ ଜଣ ହେଇଛନ୍ତି?
ବେଶୀ ଆମେ ସିରିୟସ୍, ବେଶୀ ସିରିୟସ୍।
ଆଉ ଟିକେ ଟୁକା ବାଜିଥିବାଟା ହେଲେ?
ହେଟା 5-7 ଜଣ ଅଛନ୍ତି।
ଆଚ୍ଛା।